ନମସ୍କାର, ନ୍ୟୁଜ୍ ରୁମ୍ ଡିବେଟ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। 25 ବର୍ଷ ତଳେ ଯେଉଁ ପିଲାଟି ଜନ୍ମ ନେଇଥିଲା, ସମୟ ସହିତ ସେ ବଢ଼ିଲା, ପାଠ ପଢ଼ିଲା ଏବଂ ନିଜର କର୍ମସଂସ୍ଥାନ ପାଇଲାଣି। କିନ୍ତୁ ତାକୁ ଯେଉଁ ଲୋକଟି ଗାଁରେ ପାଠ ପଢ଼େଇଥିଲା, ସେ ଲୋକଟି ଆଜି ରାଜରାସ୍ତାରେ ସେମିତି ଅଛି, ତାର ନ୍ୟାୟ ପାଇଁ, ତାର ଅଧିକାର ପାଇଁ ସେମିତି ସଂଘର୍ଷ କରୁଛି। ଖରା ବର୍ଷା ସମସ୍ତେ ତା ଉପରେ ଦାଉ ସାଧୁଛନ୍ତି, ଏପରିକି ସରକାର ମଧ୍ୟ ଦାଉ ସାଧୁଛନ୍ତି। ତ ଏଭଳି ଏକ ଅସଙ୍ଗତି ଏଇଥିପାଇଁ ଏ ବ୍ୟବସ୍ଥା ଭିତରେ ହେଇଛି ଯେ ସରକାର ସେମାନଙ୍କର ଯୋଉ ଦାବି ରହିଛି ସେ ଦାବିକୁ ଶୁଣୁନାହାନ୍ତି ଏବଂ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି ସରକାର। ସେଇଥିପାଇଁ ଦଶନ୍ଧି ଦଶନ୍ଧି ଧରି ଏ ଆନ୍ଦୋଳନ ଚାଲିଛି। ରାଜଧାନୀ ରାଜରାସ୍ତା ଶିକ୍ଷକମୟ ହେଉଛି, ଗର୍ଜନ ତର୍ଜନ ସବୁ ଚାଲିଛି, କିନ୍ତୁ ସରକାର ସାଜିଛନ୍ତି ନିଦାବିଷ୍ଣୁ। ଯଦି ଏ ପର୍ଯ୍ୟାୟର କଥା କୁହାଯିବ, ଆଜିକୁ 13 ଦିନ ହେଲାଣି এই ଶିକ୍ଷକମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ପିଏମଜିରେ ରାତି ବିତାଉଛନ୍ତି, କିନ୍ତୁ ସରକାର ମଧ୍ୟ ସେମାନଙ୍କର କଥା ଶୁଣୁନାହାନ୍ତି ଏବଂ ସେମାନେ ମଧ୍ୟ ଧମକ ଦେଲେଣି ଯେ ଗୁରୁ ଦିବସକୁ କଳା ଦିବସ ଭାବରେ ପାଳନ କରାଯିବ ଏବଂ ଆଗାମୀ ସମୟରେ ତାଲା ପଡ଼ିବ ସ୍କୁଲ କଲେଜରେ। ପୁରା ପ୍ରସଙ୍ଗକୁ ନେଇ ଆଜିର ନ୍ୟୁଜ ରୁମ୍ର ଡିବେଟ୍ ରହିଛି, ପ୍ରସଙ୍ଗ ରହିଛି ତାଲା ବନ୍ଦ। ତେବେ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଶିକ୍ଷକ ନେତା ପ୍ରକାଶ ଚନ୍ଦ୍ର ମହାନ୍ତି ଅଛନ୍ତି, ଯେ ଲଗାତାର ଭାବରେ ଆମେ ଦେଖି ଆସୁଛନ୍ତି ତାଙ୍କୁ ପିଏମଜି ଛକରେ ଏବଂ ଶିକ୍ଷକ ନେତା ଭାବରେ ଶିକ୍ଷକଙ୍କର ଅଧିକାର ପାଇଁ ଲଢୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ କମଲ ପ୍ରସାଦ ମହାପାତ୍ର ଅଛନ୍ତି, ଶିକ୍ଷାବିତ୍। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ସାମ୍ବାଦିକତା ମୁଁ ଯେବେଠୁ ଆରମ୍ଭ କଲିଣି ସେବେଠୁ ଆପଣଙ୍କୁ ରାସ୍ତାରେ ଦେଖି ଆସୁଛି ଏବଂ ପିଲାବେଳୁ ମଧ୍ୟ ଦେଖି ଆସୁଛି, କିନ୍ତୁ ମୁଁ ମଧ୍ୟ ଆଗକୁ ବଢି ଚାଲିଛି, କିନ୍ତୁ ଆପଣମାନେ ଯୋଉଠି ପିଏମଜିରେ ଥିଲେ ଆଜି ବି ସେଇ ପିଏମଜିରେ ଅଛନ୍ତି। ଦୁଃଖ ଲାଗୁଛି କହିବା ପାଇଁ।
ଏଇଟା ଦୁର୍ଭାଗ୍ୟର ବିଷୟ ଯେ ଏ ରାଜ୍ୟରେ ଶିକ୍ଷକ ହେଇକି ଜନ୍ମ ହେବା ବା ଆଉ ଶିକ୍ଷକତାକୁ କେହି ଆସିବା ଏହାକୁ ପସନ୍ଦ କରୁନାହାନ୍ତି। ଏଇଥିପାଇଁ ରାଜ୍ୟରେ କ୍ରମାଗତ ଭାବରେ 19 ବର୍ଷରେ ଶାସନରେ ଥିବା ସରକାର ଶିକ୍ଷାକୁ ଏଭଳି ଭାବରେ ଅବହେଳା କରିଛନ୍ତି ସାମଗ୍ରିକ ଭାବରେ ଯେ ଯେଉଁଥିରେ କି ଆଉ କେହି ଭଲ ଛାତ୍ରମାନେ ମଧ୍ୟ ଶିକ୍ଷକତା କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆଚ୍ଛା,
ସବୁଠୁ ବଡ଼ ବିପର୍ଯ୍ୟୟ ହେଇଛି ଏଇ ଯେଉଁ ବ୍ଲକଗ୍ରାଣ୍ଟ ଭାବରେ ଓଡ଼ିଶାରେ ଅନୁଦାନ ଆଇନ ଥିଲା, ଅନୁଦାନ ପାଇ ଆସୁଥିଲେ। ରାଜ୍ୟରେ ଯେତେବେଳେ ସ୍ୱାଧୀନତା ପରେ ପରେ ସ୍କୁଲ କଲେଜ ନଥିଲା, ସେତେବେଳେ ରାଜ୍ୟ ସରକାରଙ୍କର ଆର୍ଥିକ ଦୁସ୍ଥିତିକୁ ଭରଣା କରିବା ପାଇଁ ଆଗେଇ ଆସିଥିଲେ ଗାଁ ଗହଳି ଲୋକମାନେ। ସେମାନେ ତାଙ୍କ ଚାନ୍ଦା ଦେଇଛନ୍ତି, ଭେଦା ଦେଇଛନ୍ତି, ସ୍କୁଲ କଲେଜ କରିଛନ୍ତି। ସମ ପରିମାଣରେ ଚାଲି ଆସିଲା 1994 ମସିହା ପର୍ଯ୍ୟନ୍ତ ସେଇ ନିୟମରେ, ସେଇ ଆଧାରରେ ସ୍କୁଲ କଲେଜ ପ୍ରତିଷ୍ଠା ହେବା। 1994 ମସିହା ପରଠାରୁ ରାଜ୍ୟ ସରକାର କ'ଣ ମନକୁ ନେଲେ ଯେ କୌଣସି ଗୋଟେ ସ୍କୁଲ କଲେଜକୁ ଅନୁଦାନ ନ ଦେଇ 2004ରେ ରାତି ଅଧିଆ ତାକୁ ଉଚ୍ଛେଦ କରିଦେଇ ଗୋଟେ ବ୍ଲକ ଗ୍ରାଣ୍ଟ ଭଳି ଗୋଟେ କଳଙ୍କିତ ପ୍ରଥା ଶିକ୍ଷକମାନଙ୍କ ମୁଣ୍ଡ ଉପରେ ଲଦିଦେଲେ, ଯାହାକୁ ବୁଝେଇ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଏପର୍ଯ୍ୟନ୍ତ ଶିକ୍ଷକମାନେ ଚାଲିଛନ୍ତି।
ଓକେ।
ନା ସେଥିରେ ଚାକିରି ଅଛି, ନା ଚାକିରି ସର୍ତ୍ତାବଳୀ ଅଛି, ନା କୌଣସି ଅବସରକାଳୀନ ସୁବିଧା ଅଛି। 3000 ଲୋକ ଏଇମାନଙ୍କ ଭିତରୁ ଯେଉଁମାନେ ଚାଲିଗଲେଣି, ଯେଉଁମାନେ ଆଉ ଚାକିରିରେ ନାହାନ୍ତି, ସେମାନଙ୍କର ପରିବାରର କେହି ଜଣେ ଚାକିରି କରିଥିଲା ବୋଲି ବା ରାଜ୍ୟର ଶିକ୍ଷା ପାଇଁ ସେ ତାର ଜୀବନ ବ୍ୟାପୀ ସେ କିଛି ଅବଦାନ ଦେଇଛି ବୋଲି କେହି କହିବାର ବି ନାହିଁ।
କିନ୍ତୁ ପ୍ରକାଶ ସାର୍, କଣ୍ଟ ପରେ କଣ୍ଟ ଦେଇ ଚାଲିଛନ୍ତି ଆପଣଙ୍କୁ ସରକାର, ଆପଣ ମଧ୍ୟ ଡେଡଲାଇନ ସେମାନଙ୍କୁ ଦଉଛନ୍ତି।
ବାଧ୍ୟ ସାଧାରଣ ସରଳ ଶିକ୍ଷକଟେ କରିବ ଆଉ କ'ଣ? ଏ ରାଜ୍ୟରେ କେବଳ ଚିତ୍କାର କରିବ, ରାଜ୍ୟରେ ଆନ୍ଦୋଳନ କରିବ, ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାକୁ ଆସିବ, ରାଜ୍ୟ ସରକାରଙ୍କ ପାଖରେ ତାର ଆପତ୍ତି ଅଭିଯୋଗ କରିବ। ରାଜ୍ୟ ସରକାର ଯଦି ସେଭଳି ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର ଗୋଟେ ଜନମଙ୍ଗଳ ସରକାର ରୂପେ ନିଜକୁ ପ୍ରତିଷ୍ଠା କରିଥାନ୍ତେ, ଯେ ତାଙ୍କର କଥା ସେ ରଖିଥାନ୍ତେ, ତାହେଲେ ଶିକ୍ଷକର ସମସ୍ୟା ସମାଧାନ ହୁଅନ୍ତାନି।
ଇଏ 13 ଦିନ ଭିତରେ ଆପଣଙ୍କୁ ଥରେ ଡାକିଥିଲେ, କଣ ହେଲା ପ୍ରକୃତରେ ସେ ଯୋଉ ବୈଠକରେ ଏବଂ କାହିଁକି ନିଷ୍କର୍ଷ କିଛି ବାହାରି ପାରିଲାନି ନା ସେଇ କଥା?
ବାସ୍ତବିକ କୌଣସି ଅଫିସିଆଲ ଡାକି ନାହାନ୍ତି, ନନ୍ ଅଫିସିଆଲି ଭାବରେ କେତେ ଟଙ୍କା ଦରକାର ହେଉଛି ତମ ଦାବିରେ ସେ ସମ୍ପର୍କରେ ଆମକୁ ଡାକିଥିଲେ ହିସାବ କରିବା ପାଇଁ।
ଆଚ୍ଛା,
ଦୁର୍ଭାଗ୍ୟ ନାଚାର ଆମେ ଯେ ଏ ରାଜ୍ୟର ଯେ ଗୋଟେ ସେକ୍ରେଟାରିଏଟ୍ ଅଛି, ଅଫିସ ଅଛି, ସେ ଜାଣିଛି କିଏ କୋଉ ଦିନ ଚାକିରି କରିଛି, ତାଙ୍କ ପାଖରେ ହିସାବ କି ନାହିଁ, ସେ ଆମ ପାଖରୁ ହିସାବ ନେବେ।
ସିଏ କଣ 25 ବର୍ଷ ହେଲା ହିସାବ କରିପାରୁନଥିଲେ?
ନିଶ୍ଚିତ ଭାବରେ କହିବା ଏଇଟା ସବୁଠୁ ବଡ଼ ବିଡ଼ମ୍ବନା ଯେ ତାଙ୍କ ହିସାବ ସେ ନ କରିପାରିକିରି ଯେ ପୁଣି ଗୋଟେ କୋଉ ଜାଗାରେ ପୁଣି ଆଉ ଥରେ ଠକିବା ପାଇଁ ଶିକ୍ଷକମାନଙ୍କୁ କୋଉ ଜାଗାରେ ସେ ନିଶ୍ଚିତ ଭାବରେ ଲୁକାୟିତ ଭାବରେ ଗୋଟେ ଘଟଣା ରଖିଛନ୍ତି।
କିନ୍ତୁ ପ୍ରକାଶ ସାର୍, ଇଏ ହେଉଛି ଆପଣଙ୍କ କଥା, କିନ୍ତୁ ଅନ୍ୟପଟେ ସ୍କୁଲ କଲେଜରେ ଆପଣ ଆଗାମୀ ସମୟରେ ତାଲା ପକେଇବେ ବା ଆପଣଙ୍କ ଯୋଉ ସ୍କୁଲ ମାନଙ୍କରେ ଯୋଉଠି 9 ଜଣ ଶିକ୍ଷକ ରହିବା କଥା, ବର୍ତ୍ତମାନ ସମୟରେ 2 ଜଣ ପାଠ ପଢାଉଛନ୍ତି, କୋଉଠି ପାଠପଢା ପୁରା ପ୍ରଭାବିତ ହେଇଛି, ପୁରା ପିଟେଷ୍ଟ ପରୀକ୍ଷା ମଧ୍ୟ ଆଗକୁ ଅଛି, ଏମିତି ପରୀକ୍ଷା ମଧ୍ୟ ଅଛି, ସେ ଗୋଟେ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ କହିବି, ଆପଣ ଆଜି ଯାଆନ୍ତୁ, ରାଜ୍ୟ ସରକାର ଯୋଉ ଏଇ ବର୍ଷ ଚଳିତ ବର୍ଷ ଯୋଉ ଯୋଜନା ନେଇଛନ୍ତି ଯେ ରାଜ୍ୟର ଭଲ ପିଲାମାନଙ୍କୁ ପୁରସ୍କୃତ କରିବେ ବୋଲି, ସେ ସବୁ ପିଲାରୁ 75 80% ପିଲା ଏଇସବୁ ବିଦ୍ୟାଳୟରେ ପାଠ ପଢୁଥିବା ପିଲାମାନେ, ଯେଉଁମାନେ ଓଡ଼ିଆରେ ପୁରସ୍କୃତ ହେବେ, ସର୍ବୋଚ୍ଚ ନମ୍ବରରେ ପୁରସ୍କୃତ ହେବେ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ପୁରସ୍କୃତ ହେବେ, ବିଦ୍ୟାଳୟ ଯେଉଁଗୁଡ଼ିକ ପୁରସ୍କୃତ ହେବ ସେଗୁଡ଼ିକ ସବୁ ଏଇ ବିଦ୍ୟାଳୟ।
ଓକେ କମଲ ସାର୍, ଗୋଟେ କଥା ହଉଛି, ରାଜ୍ୟ ସରକାର ଯେତେବେଳେ ବଣମଲ୍ଲୀକୁ ଖୋଜିବା ପାଇଁ ପ୍ରୟାସ କରୁଛନ୍ତି, ଯୁବକମାନଙ୍କୁ ପ୍ରୋତ୍ସାହିତ ଏବଂ ଉତ୍ସାହିତ କରିବା ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, କିନ୍ତୁ ତାର ଭିତରେ ରାଜ୍ୟରେ ଏକ ଶିକ୍ଷା ବ୍ୟବସ୍ଥାକୁ ନେଇ ଅଘୋଷିତ ସଙ୍କଟ।
ନାଇଁ, ସରକାର ନା ତ ବଣମଲ୍ଲୀ ଖୋଜୁଛନ୍ତି, ନା ତ ରାଜମଲ୍ଲୀ ଖୋଜୁଛନ୍ତି।
ଆଚ୍ଛା,
ସରକାର ବିଛୁଆତି ଖୋଜୁଛନ୍ତି।
ସରକାର ଯଦି ସେଇ ସଚେତନତା ସରକାରଙ୍କର ଥାନ୍ତା, ଗୋଟିଏ ଗଣତାନ୍ତ୍ରିକ ଜନମଙ୍ଗଳ ରାଷ୍ଟ୍ରରେ ଚାରୋଟି ଦିଗ ପ୍ରତି ଧ୍ୟାନ ଦେବା ଦରକାର ଯେକୌଣସି ସରକାର। ସେ ହେଉଛି ପ୍ରଥମଟା ହେଉଛି ଶିକ୍ଷା, ସମ୍ପୂର୍ଣ୍ଣ ଭାବରେ ବହୁତ ଗୁରୁତ୍ୱ ବହନ କରେ। ଗୋଟେ ଜାତିର, ଗୋଟେ ଦେଶର, ଗୋଟେ ରାଜ୍ୟର ପ୍ରଗତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ ଶିକ୍ଷା। ତାପରେ ଆସୁଛି ଆପଣଙ୍କର ସ୍ୱାସ୍ଥ୍ୟ, ତାପରେ କୃଷି, ତାପରେ ଆସିଲା ଶିଳ୍ପ। ତ ସବୁ ଦିଗରେ ଯାହି ଯେମିତି କିଛି ଧ୍ୟାନ ଦଉଛନ୍ତି ସରକାର, କିନ୍ତୁ ବଡ଼ ଦୁଃଖର ବିଷୟ, ବଡ଼ କ୍ଷୋଭର ବିଷୟ, ଶିକ୍ଷାଟାକୁ ସମ୍ପୂର୍ଣ୍ଣ ଭାବେ ଅବହେଳିତ କରି ରଖିଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେବାକୁ ବସିଲାଣି।
ଇଏ କଣ ଗୋଟେ ଅଣଲାଭଦାୟକ ବ୍ୟବସ୍ଥା ଏ ବିଭାଗ ଏଇଥିପାଇଁ?
ନା, ସେଇଟା ସେମାନେ ଭାବୁଛନ୍ତି, କିନ୍ତୁ ସେଇଟା ନୁହେଁ ଠିକ। କାହିଁକିନା ୟାର ଆପଣଙ୍କର ବେନିଫିଟଟା ମିଳେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଶିକ୍ଷା କେବେ ବେନିଫିଟ ଦବନି। ଆପଣ ଗୋଟେ ଶିଳ୍ପ ସଂସ୍ଥା କଲେ, ଆଜି କଲେ, ମାସକ ପରେ ଟର୍ନ ଆଉଟ୍ ଆସିବ, ପ୍ରଫିଟ ଆସିବ, କିନ୍ତୁ ଶିକ୍ଷାର ପ୍ରଫିଟଟା ସେ ପୁଞ୍ଜୀଭୂତ ହେଇ ହେଇକିରି ଶେଷରେ ଆସିବ, ପରିଶେଷରେ ଆସିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ସର୍ବଭାରତୀୟ ସ୍ତରରେ ଆମ ଛାତ୍ରଛାତ୍ରୀମାନଙ୍କର ପରଫର୍ମାନ୍ସ ବା ଆପଣଙ୍କର ସଫଳତା ଅତି ତୁଚ୍ଛ, ଅତି ନଗଣ୍ୟ। ଆପଣ IIT କୁହନ୍ତୁ, IIM କୁହନ୍ତୁ, ଆଇଜର କୁହନ୍ତୁ, ନାଇଜର କୁହନ୍ତୁ, ସିଭିଲ ସର୍ଭିସ କୁହନ୍ତୁ, କୋଉ ଜାଗାରେ ଗୋଟେ ଓଡ଼ିଆ ପିଲା ବହୁତ ଭଲ କରିବା କୋଉଠି ଦେଖାଯାଉନାହିଁ। ବର୍ତ୍ତମାନ ଦେଖନ୍ତୁ, ସାରା ରାଜ୍ୟରେ ଅଣ ଓଡ଼ିଆ IAS officer ବର୍ତ୍ତମାନ ଅଛନ୍ତି। ତାର କାରଣ ହେଉଛି ବିଗତ 10 ବର୍ଷ ଭିତରେ ଆମର ଓଡ଼ିଆ ପିଲା କିଏ ଭଲ ପୋଜିସନ ସିଭିଲ ସର୍ଭିସରେ ରଖିନାହିଁ। ଭଲ ପୋଜିସନ ରଖିଲେ ହିଁ ଏଇଠି ପୋଷ୍ଟିଂ ହୁଅନ୍ତା।
ଏଇଥିପାଇଁ କି ଯେ ଶିକ୍ଷକମାନେ ରାସ୍ତାରେ ଅଛନ୍ତି, ଏଇଥିପାଇଁ କି ଶିକ୍ଷକମାନେ ରାସ୍ତାରେ ଅଛନ୍ତି ବୋଲି ସେଇ କ୍ୱାଲିଟି ପିଲା ଆସି ପାରୁନାହାନ୍ତି।
ଶୁଣନ୍ତୁ, ଶିକ୍ଷକମାନେ ରାସ୍ତାରେ ଯୋଉ ଅଛନ୍ତି, ଏଇଟା ମତେ ଗୋଟେ ହାସ୍ୟାସ୍ପଦ ଲାଗୁଛି। କାହିଁକି ନା ଏଇଟା ଗୋଟେ ମୁକାବିଲା ମୂଳକ ମନୋଭାବ ବା ଜିଦଖୋର ମନୋଭାବ ସରକାରଙ୍କର ଥିବାରୁ ଏଇଟା ହଉଛି। କାହିଁକି ସେମାନେ କିଛି ଘୋଡ଼ା ହାତୀ ମାଗୁନାହାନ୍ତି, ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ କହୁଛନ୍ତି, ଅଧିକାର ମାଗୁଛନ୍ତି। ଆପଣମାନେ ଯଦି ତାଙ୍କୁ ଶିକ୍ଷକ ବୋଲି ମାନେ ଆକ୍ସେପ୍ଟ କରିବାକୁ ବା ଗ୍ରହଣ କରିବାକୁ ନାରାଜ, ତାହେଲେ 2008 2009 ଜିଓ ବଦଳରେ ଆପଣ କାହିଁକି ତାଙ୍କୁ 40% ଅନୁଦାନ ଦେଲେ?
ଆଚ୍ଛା,
ଯଦି 40% ଅନୁଦାନ ଦେଲେ, ବର୍ତ୍ତମାନ ପୂର୍ଣ୍ଣ ଅନୁଦାନ କାହିଁକି ତାଙ୍କୁ ନ ଦେବେ? ତାଙ୍କର ଯୋଗ୍ୟତା ଅଛି, ସେମାନେ ପାଠ ପଢଉଛନ୍ତି। ଓଡ଼ିଶାର ସାମଗ୍ରିକ ଭାବରେ 40 ଭାଗ 70 ଭାଗ ଶିକ୍ଷା ବ୍ୟବସ୍ଥା ତାଙ୍କ ମୁଣ୍ଡ ଉପରେ ଭାର।
କିନ୍ତୁ ସରକାର ଅନେକ ସମୟରେ କହିଛନ୍ତି we are better than previous government, ସେମାନଙ୍କୁ ଆମେ କିଛି ଦେଇଛୁ ଏବଂ ସେମାନଙ୍କ ଅନୁଦାନ ବଢେଇଛୁ, ରାଶି ବଢେଇଛୁ, ଏ କଥା ମଧ୍ୟ ଅନେକ ସମୟରେ ସରକାରଙ୍କ ତରଫରୁ ସଫେଇ ଦିଆହେଇଛି।
ନାଇଁ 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 ନାଇଁ, ଶୁଣନ୍ତୁ, 1974 ମସିହାରେ ଅନୁଦାନ ନୀତି ପ୍ରଣୟନ ହେଲା ଓଡ଼ିଶାରେ। 74 ମସିହା ପାଖରୁ ପ୍ରତ୍ୟକ୍ଷ ଅନୁଦାନ ନୀତି ଆପଣଙ୍କର ଅନୁସୃତ ହେଲା ଏବଂ ସେଇଠାରୁ ନିରବଚ୍ଛିନ୍ନ ଭାବରେ 94 ପର୍ଯ୍ୟନ୍ତ ଚାଲିଥିଲା। 94 ପରେ କେତେ ଗୁଡ଼ିଏ କଲେଜ 90 ଏମାନେ ସବୁ ଜଏନ୍ କରିଛନ୍ତି, 90, 91, 92 ଏହା ଭିତରେ ଜଏନ୍ କରିଛନ୍ତି। ମୁଁ ତ ଆଜି ଶୁଣୁଥିଲି, ଆଉ ଗୋଟିଏ ବୈଦ୍ୟୁତିକ ଗଣମାଧ୍ୟମ ମଞ୍ଚକୁ ଯାଇଥିଲି, ସେଠି ମୁଁ ଶୁଣୁଥିଲି ଜଣେ ଶିକ୍ଷକ କହୁଥାନ୍ତି, ଆଜ୍ଞା 28 ବର୍ଷ ଚାକିରି ହେଲା, ଆଉ ମୁଁ 4 ବର୍ଷ ପରେ ରିଟାୟାର କରିବି, ମୋର ବର୍ତ୍ତମାନ ଚିନ୍ତା, ମୋର ତ ପେନସନ ନାହିଁ। କାହିଁକିନା ୟାଙ୍କର ଚାକିରି ସର୍ତ୍ତାବଳୀ କିଛି ନାହିଁ। ଚାକିରି ସେମାନେ କିଛି ମାଗୁନାହାନ୍ତି, ସେ କହୁଛନ୍ତି ଚାକିରି ସର୍ତ୍ତାବଳୀ ଦିଅନ୍ତୁ, ସମ୍ପୂର୍ଣ୍ଣ ଅନୁଦାନ ଦିଅନ୍ତୁ ଏବଂ ସତ୍ୟପାଠ ଟିକେ ପ୍ରତ୍ୟାହାର କରିନିଅନ୍ତୁ।
ଏବେ ତାଲା ପକାଇବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ତାଲା ପକାଇବା ନିଷ୍ପତ୍ତିକୁ ଆପଣ କଣ କହିବେ?
ସାମାନ୍ୟ କଥା।
ଇଏ ବାଧ୍ୟବାଧକତାରେ ତାଲା ପକେଇବେ ନା ପ୍ରକୃତରେ ସେମାନେ ଏଇଟା ସମୟ ଦୃଷ୍ଟିରୁ ସେମାନଙ୍କର ଠିକ?
ଶୁଣନ୍ତୁ, ମୁଁ ସବୁବେଳେ କହି ଆସେ, ଆପଣ ଶୁଣିଥିବେ ଜର୍ମାନ ଫିଲୋସଫର ଜାଁ ପଲ ସାର୍ତଙ୍କ କଥା। ସେ ସ୍ଥିତିବାଦ ଗୋଟେ ଦର୍ଶନ ଅନୁସୃତ କରିଛନ୍ତି, ଏକ୍ଜିଷ୍ଟେନ୍ସିଆଲ ଫିଲୋସଫି କହନ୍ତି। ପ୍ରଥମେ ଜଣଙ୍କର ଅବସ୍ଥିତି ରହିଲେ ହିଁ ସେ ସମାଜ ପ୍ରତି କିଛି ଗୋଟେ ଅବଦାନ ରଖିବ।
ଆଚ୍ଛା,
ତେଣୁ ୟାଙ୍କର ତ ଏକ୍ଜିଷ୍ଟେନ୍ସ ନାହିଁ, ଇଏ କଣ୍ଟ୍ରିବ୍ୟୁସନ କଣ କରିବେ ସମାଜକୁ?
କିନ୍ତୁ ପ୍ରକାଶ ସାର୍, ଆପଣ ବାରମ୍ବାର ଉଠି ଯାଉଛନ୍ତି ମଧ୍ୟ, ଅନେକ ସମୟରେ ଆସୁଛନ୍ତି, ବର୍ଷ ଭିତରେ 2-3 ଥର ଆନ୍ଦୋଳନ କରନ୍ତି ଏବଂ ସରକାର ଏମିତି କଣ ବୁଝାନ୍ତି ପରୀକ୍ଷା ପୂର୍ବରୁ ହଉ ବା ପରୀକ୍ଷା ସମୟରେ ହଉ କିମ୍ବା ଖାତା ଦେଖିବା ସମୟରେ ଆପଣ ଉଠି ଯାଆନ୍ତି, କିନ୍ତୁ କାହିଁକି ଉଠି ଯାଆନ୍ତି ଆପଣ?
ସେଥିପାଇଁ ଦୁଇ ତିନିଟି କାରଣ ମୁଁ କହିବି ଆପଣଙ୍କୁ। ଗୋଟିଏ କଥା ହେଉଛି ଯେ ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଏହା କୌଣସି କଳକାରଖାନାର ଶ୍ରମିକ ଆଉ ମାଲିକ ଭିତରେ ଆନ୍ଦୋଳନ ନୁହେଁ। ଏଠି ହେଉଛି ଛୋଟ ପିଲା ଯେଉଁମାନଙ୍କର ଜୀବନ କଥା କୁହାଯାଉଛି, ଅଭିଭାବକମାନଙ୍କର ଚାପ, ଆପଣମାନଙ୍କର ଆଲୋଚନା, ଏ ସମସ୍ତ କଥା ଗୋଟିଏ ପଟେ। ଦ୍ୱିତୀୟ କଥାଟା ହେଉଛି ରାଜ୍ୟର ଯେ ସରକାର ଅଛନ୍ତି ସେ ତ ପ୍ରତିଶ୍ରୁତି ରଖିବେ, ଆଲୋଚନା କରିବେ, ଆଲୋଚନାରେ କ'ଣ ସୁଫଳ ମିଳିବ ସେ କଥା ମଧ୍ୟ କହିବେ। ତେଣୁ ଏଇଟା ଗୋଟିଏ କାରଣ। ଏମିତି କେତେକ କାରଣ ହେଇକରି ସରଳ ସ୍ୱାଭିମାନୀ ଶିକ୍ଷକ ବିଶ୍ୱାସ ରଖିକିରି ସେ ଏ ଆନ୍ଦୋଳନଟିରୁ ହଁ ସରକାର କଥା କହିଛନ୍ତି, ଆଗାମୀ ଦିନରେ ହେବ, ପିଲାଙ୍କର ଆଉ ଅଧିକ କ୍ଷତି କରିବାନି, ଅଭିଭାବକମାନେ ଅନୁରୋଧ କଲେଣି, ରାଜ୍ୟବାସୀ ଅନୁରୋଧ କରୁଛନ୍ତି, ଛୁଟି ବିତରଣ କରୁଛନ୍ତି।
ଆପଣ ଭାବନ୍ତି ଯେ ପ୍ରତିଶ୍ରୁତିରେ ସତ ଅଛି ନା ପିଲାମାନଙ୍କ କଥାକୁ ଭାବିକି ଉଠି ଯାଆନ୍ତି? ପ୍ରତିଶ୍ରୁତି ଆଉ ପିଲାମାନଙ୍କର କଥା।
ଦୁଇଟା ଯାକ କଥା ସତ୍ୟ, ପିଲାମାନଙ୍କ କଥା ସବୁଠୁ ସର୍ବାଗ୍ରେ ଆସେ। ଏବଂ ଦ୍ୱିତୀୟ କଥାଟା ହେଉଛି ଯେ ଆପଣ ଦେଖୁଥିବେ ଶିକ୍ଷକମାନେ ସବୁବେଳେ ସମ୍ବେଦନଶୀଳତା ପିଲା ପାଇଁ। ଗୋଟେ 27 28 ବର୍ଷ ଧରିକିରି ଗୋଟେ ଅନୁଷ୍ଠାନରେ କାମ କଲା ପରେ ବ୍ୟାଚ୍ ପରେ ବ୍ୟାଚ୍ ପିଲା ଯାଉଛନ୍ତି, ଶିକ୍ଷକମାନେ ସେମାନଙ୍କ ସହିତ ଏତେ ଯୋଡ଼ିବୁଦ୍ଧି ହେଇକି ଅଛନ୍ତି, ଏତେ ମଜି ଯାଆନ୍ତି ଯେ ଆଜି ବି ରାଜରାସ୍ତାରେ ଆସି ବସିଥିବା ପିଲାଟି, ଶିକ୍ଷକଟିଏ ମଧ୍ୟ ପିଲାକୁ ଫୋନ କରି କହୁଛି, ତୋର ଅମୁକ ଦିନ ପ୍ରାଇଜ ମିଳିବ, ତୁ ସେଥିପାଇଁ ପ୍ରସ୍ତୁତ ରହିଥିବୁ ଆସିବା ପାଇଁ। ଏଠି କାରଣ ରହୁଛି ନା ଏଠି ଗୋଟେ ପିଲା ସହିତ ଶିକ୍ଷକର ଆନ୍ତରିକ ସମ୍ପର୍କଟା, ଘନିଷ୍ଠ ସମ୍ପର୍କଟା ବଢି ବଢି ଯାଉଛି।
କିନ୍ତୁ କଥା ଯୋଉଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ କହୁଛନ୍ତି, ଅନୁରୋଧ କଲେ ଏବଂ ସେ ମଧ୍ୟ କହିଲେ ବିଚାର କରାଯିବ, 3 ମାସ ଭିତରେ କିଛି ନୀତିଗତ ନିଷ୍ପତ୍ତି ନିଆଯିବ, କିନ୍ତୁ ତାପରେ ବି କିଛି ହେଲାନି।
ସେଇଥିପାଇଁ ଗୋଟେ ସହିବାର ସୀମା ଅଛି, ଗୋଟେ ପ୍ରତାରଣା କରିବାର ଗୋଟେ ସୀମା ଅଛି। ଏ ସମସ୍ତ ସୀମା ସରହଦକୁ ଆଜିର ସରକାର ତାକୁ ଲଙ୍ଘନ କରିଗଲେଣି। ଏ କଥାଟା 19 ବର୍ଷ ଧରିକି ସରକାରରେ ଅଛନ୍ତି, ଆମେ ଦେଖୁଛୁ। ୟା ପୂର୍ବରୁ ମଧ୍ୟ ଅନେକ ସରକାରଙ୍କୁ ମଧ୍ୟ ଦେଖିଛୁ, ଯେଉଁମାନେ ଆମେ ଚାକିରି କରିବା ଦିନୁ ବୋଧେ ଦୁଇଟି ସରକାର ବୋଧେ ଗଲେଣି ପ୍ରାୟ ପାଖାପାଖି। ମୋ ଚାକିରି କରିବାର ବୟସ ହେଉଛି 87 88 ମସିହା।
ଆଚ୍ଛା,
88 ମସିହା ପରଠୁ ମୁଁ ଦେଖୁଛି ଯେ ଏଭଳି ବା ଇତିହାସକୁ ଅବଲୋକନ କରିଛି, ଦେଖିଛି, ଏମିତି କୌଣସି ସରକାର କେବେ କ୍ରମାଗତ ଭାବରେ ପ୍ରତାରଣା କରିବା, କ୍ରମାଗତ ଭାବରେ ଠକିବା, କ୍ରମାଗତ ଭାବରେ ମିଛ କହିବା ଏଇଟା ନଥିଲା।
ଆପଣଙ୍କ ଧୈର୍ଯ୍ୟର ସୀମା କଣ ତାହେଲେ?
ଧୈର୍ଯ୍ୟର ସୀମା ଅତିକ୍ରମ କରିଛି, ସମସ୍ତ ଅପେକ୍ଷାର ସୀମା ଅତିକ୍ରମ କରିଛି। ଶିକ୍ଷକ କର୍ମଚାରୀ ମାନେ ଆଉ ଅଧିକ, କାରଣ 24 ମସିହା ସୁଦ୍ଧା ଏମାନଙ୍କ ଭିତରୁ 80ରୁ 85 ଭାଗ ଶିକ୍ଷକ ଅଧ୍ୟାପକ ଅବସର ନେଇଯିବେ।
ଆପଣ ଯୋଉ ଯଦି ପୁଣି ଗୋଟେ ପ୍ରତିଶ୍ରୁତି ମିଳିବ, କଣ ଆପଣ ଉଠିବେନି?
କୌଣସି ପ୍ରକାର ହେବ ନାହିଁ, କୌଣସି ପ୍ରକାର ପ୍ରତିଶ୍ରୁତିରେ ଉଠିବାର ଶିକ୍ଷକ କର୍ମଚାରୀ ମାନେ ନାହାନ୍ତି।
କିନ୍ତୁ ଆପଣ ତ ପ୍ରତିଥର ସେଇ କଥା କୁହନ୍ତି ଯେ ପ୍ରତିଶ୍ରୁତି ଦେଲେ ଆମେ ଉଠିବୁନୁ, କିନ୍ତୁ ଆପଣ ଶେଷକୁ ଉଠିକି ଯାଆନ୍ତି।
ଆପଣ ଗାନ୍ଧୀ ମଧ୍ୟ ବିଭିନ୍ନ ସମୟରେ କମ୍ପ୍ରମାଇଜ କରୁଥିଲେ ବ୍ରିଟିଶ ସରକାର ସହିତ 1942 ମସିହା ପର୍ଯ୍ୟନ୍ତ। 1942 ମସିହା ପରେ ଗାନ୍ଧୀଙ୍କ ହାତରେ ଆଉ ଭାରତବର୍ଷର ମୁକ୍ତି ଆନ୍ଦୋଳନର ସମସ୍ତ ଚରକାଟା ହାତରେ ନଥିଲା, ସମସ୍ତ କଥା ନଥିଲା। ଆଜି ସେମିତି ଏଇ ଶିକ୍ଷକ ନେତୃତ୍ୱମାନଙ୍କ ହାତରେ ଆଜି ଏଇ ଆନ୍ଦୋଳନ ସମସ୍ତ କ୍ଷମତା ତାଙ୍କ ହାତରେ ନାହିଁ। ଆଜି ସାଧାରଣ ଶିକ୍ଷକମାନଙ୍କ ପାଖରେ ପହଞ୍ଚିଛି, ଯେଉଁମାନେ ଜର୍ଜରିତ, ଯେଉଁମାନେ ମଧ୍ୟ ଆଜି କୌଣସି କଥା ଶୁଣିବା ପାଇଁ ନାରାଜ। ଯଦି ସରକାର ଆମର ନୁହଁ, ଆମେ ମଧ୍ୟ ସରକାର ନୁହଁ।
କିନ୍ତୁ କମଲ ସାର୍, ଏହାରି ଭିତରେ ଯୋଉ ଶିକ୍ଷକଙ୍କର ଦାବି, ଆପଣ ତ ଅନେକ ସମୟରେ ହଁ ବୋଲି କହିଛନ୍ତି, ସେମାନଙ୍କର ଦାବି ଯଥାର୍ଥ, କିନ୍ତୁ ଯୋଉ ଅର୍ଥର କଥା ଉଠୁଛି 800 କୋଟି ବା 1000 କୋଟି, ଏଇ ଯୋଉ ଅର୍ଥ ପ୍ରାବଧାନ
ଆରେ ଶୁଣନ୍ତୁ, ଗୋଟେ ଏଡ଼େ ବଡ଼ ରାଜ୍ୟରେ ଆପଣଙ୍କର 800 କୋଟି ଟଙ୍କା ବା 1000 କୋଟି ଟଙ୍କା ଗୋଟେ ବଡ଼ ରକମ ନୁହେଁ।
ଏବଂ ଶିକ୍ଷା ପାଇଁ
ଏଇଟା କେବଳ, ହଁ, ଏଇଟା ଆପଣଙ୍କର ବ୍ୟାଡ ଇନଭେଷ୍ଟମେଣ୍ଟ ନୁହେଁ। ଏଇଟା କେବଳ ରାଜନୈତିକ ଇଚ୍ଛା ଶକ୍ତି ବା ପ୍ରଶାସନିକ ଇଚ୍ଛା ଶକ୍ତିର ଅଭାବ ହେତୁରୁ ଏଇଟା କରାଯାଉ ନାହିଁ। ଏଇଟା ଗୋଟେ ଜାଣି ଶୁଣିକିରି ଗୋଟେ ଜିଦଖୋର ମନୋବୃତ୍ତି ନେଇକିରି କରାହଉଛି। କିନ୍ତୁ ୟା ଦେହରେ ଶିକାର କିଏ ହଉଛି, ସରବ୍ୟ କିଏ ହଉଛି? ଗୋଟେ କୋମଳମତି ନିଷ୍ପାପ ନିରୀହ ପିଲାମାନେ ଏଥର ଶିକାର ହଉଛନ୍ତି। ଏଇଟା ସରକାର, ମାନ୍ୟବର ସରକାର ବୁଝିବା ଦରକାର, ଯେହେତୁ ଏଥିରେ ପିଲାମାନଙ୍କର ଭବିଷ୍ୟତ ଜଡ଼ିତ ଅଛି, ସାରା ରାଜ୍ୟର ମାନେ ଜନସମାଜର ସ୍ୱାର୍ଥ ଜଡ଼ିତ ଅଛି ଏବଂ ଏଇସବୁ ଗାଁ ଗହଳି ସ୍କୁଲ କଲେଜ ମାନଙ୍କରେ ଏମାନେ ଅଧ୍ୟାପକ ଅଛନ୍ତି, ତାଙ୍କର ଏଇ ସାମାନ୍ୟତମ ଦାବି ପୂରଣ କରିବାରେ ଅସୁବିଧା କଣ ଅଛି?
ଇଏ କଣ ପ୍ରକୃତରେ କାରଣ ଯେ ପିଲା ପାଠ ପଢିଲେ ଭୋଟ ବ୍ୟାଙ୍କ ଆସିବ ନାହିଁ, ନା ଇଏ କାରଣ ନା ଆଉ କିଛି କାରଣ?
ସେଇଟା ତ ବିଡ଼ମ୍ବନା, ମାନେ ବୁଝିବାକୁ ବେଳେ ବେଳେ ମାନେ ଗୋଟେ ରହସ୍ୟଜନକ ଲାଗୁଛି ଯେ କଣ ପାଇଁ ଗୋଟେ ରାଜିନାମା ହେଲା, ରାଜିନାମା ହବା ପରେ ସେମାନେ ଉଠିକିରି ଗଲେ, ତାଙ୍କର କଲଅଫ କରିକିରି ଆପଣଙ୍କର ଆନ୍ଦୋଳନ ସ୍ଥଗିତ ରଖି।
ଏବଂ ହାଇକୋର୍ଟ ମଧ୍ୟ ସେ ଯୋଉ ସତ୍ୟପାଠ ପ୍ରସଙ୍ଗରେ ମଧ୍ୟ କହିଲେ,
ହାଇକୋର୍ଟ ତ ସତ୍ୟପାଠଟା କହିଲେ ଏଇଟା ମାନବିକ ଅଧିକାର ଉଲ୍ଲଂଘନ, ପ୍ରକୃତ କଥା ବି, କାହିଁକିନା ଆର୍ଟିକଲ 14ରୁ ଆର୍ଟିକଲ 21 ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଇଣ୍ଡିଆନ କନଷ୍ଟିଟ୍ୟୁସନରେ। ସେଥିରେ କୁହାଯାଇଛି ଜଣଙ୍କର ଯଦି କିଛି ଅସୁବିଧା ହେଲା ସେ ଆଇନର ଆଶ୍ରୟ ନେଇପାରିବ। ତ ତେଣୁ ସେମାନେ ଯଦି ତାଙ୍କର ଆଇନର ଆଶ୍ରୟ ନେବେ, ଆମେ କଣ ତାଙ୍କୁ ବାଧ୍ୟ କରିପାରିବା ନା ନା ତୁ କୋର୍ଟକୁ ଯାଇପାରିବୁନି? ଏଇଟା ଗୋଟେ ମାନବିକ ଅଧିକାର ଉଲ୍ଲଂଘନ, ହ୍ୟୁମାନ ରାଇଟ୍ସ ଭାୟୋଲେସନ। ତେଣୁ ସେଇ ହାଇକୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି ଅତି ଚମତ୍କାର ଜଜମେଣ୍ଟ ଦେଇଛନ୍ତି, ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନେଇଛନ୍ତି ବା ସିଦ୍ଧାନ୍ତରେ ଉପନୀତ ହେଇଛନ୍ତି। ତାପରେ ମଧ୍ୟ ଶୁଣାଯାଉଛି ଯେ ସରକାର ସୁପ୍ରିମକୋର୍ଟ ଯିବେ ବା SLP କରିବେ ବୋଲି ଶୁଣା ହଉଛି। ଏପର୍ଯ୍ୟନ୍ତ କିଛି ମୁଁ ଜାଣିନି ଆକ୍ଚୁଆଲି କଣ ହେଇଛି, କିନ୍ତୁ ମୁଁ ଭାବିବି ଯଦି ସେ ସୁପ୍ରିମକୋର୍ଟ ଯିବେ ଏଇଟା ଠିକ ହବ ନାହିଁ। ସେ ହାଇକୋର୍ଟର ଇଏ ମୁତାବିକ, ମାନେ ନିର୍ଦ୍ଦେଶ ମୁତାବିକ ସତ୍ୟପାଠଟିକୁ ପ୍ରତ୍ୟାହାର କରିନିଅନ୍ତୁ ଏବଂ ତାଙ୍କ ସହିତ ବୁଝାମଣା କରନ୍ତୁ, ଶିକ୍ଷକ ନେତାମାନଙ୍କ ସହିତ ଆଲୋଚନା କରନ୍ତୁ।
କିନ୍ତୁ ଏବେ ତ 13 ଦିନ ଯାଏଁ ଡାକିଲେନି, ଯାହା କହୁଥିଲେ ଅନଅଫିସିଆଲ ଥରେ ଡାକିଥିଲେ।
ଡାକିବେ, ତାଙ୍କ ଭିତରେ ବର୍ତ୍ତମାନ ଚାଲିଛି ନା, ଥରେ ଅନଅଫିସିଆଲି ଡାକିଥିଲେ ଏବଂ ସେ କଣ ଜାଣିନାହାନ୍ତି କେତେ ଟଙ୍କା ଦରକାର? ସବୁ ଜାଣିଛନ୍ତି, ଏମାନଙ୍କ ମୁହଁରୁ ଟିକେ ଜାଣିବାକୁ ଚାହୁଁଛନ୍ତି।
ନା ସେ ଟଙ୍କାଟି ଯେହେତୁ ସରକାର ପାଇପାରୁନାହାନ୍ତି, ସେ ବାଟଟି ସେଇଥିପାଇଁ ଡାକୁନାହାନ୍ତି।
ନାଇଁ, ବାଟ କଣ ତ ବର୍ତ୍ତମାନ ତ ସବୁ ଲୋନରେ ଚାଲିଛି। 93,000 କୋଟି ଟଙ୍କା ଓଡ଼ିଶା ସରକାରର ଲୋନ, ଆଉ 1000 କୋଟି ହେଲେ ଅସୁବିଧା କଣ ହେଇଯାଉଛି?
ଆଚ୍ଛା, ଲୋନ କରିକି ଦିଆଯାଇପାରେ।
କିଛି ଅସୁବିଧା ନାହିଁ। ହଁ, ଲୋନ କରି ଦଉଛନ୍ତି ତ, ଜନମଙ୍ଗଳ ଯୋଉ ସ୍କିମ୍ ସବୁ ଆସୁଛି ସବୁ ଲୋନରେ ଚାଲିଛି। ଆପଣ ସାଇକେଲ ଦବା, ଉଜଳା ଗ୍ୟାସ ଦବା, ଆପଣଙ୍କର ଇଏ ଦବା, କ୍ୟାମେରା କଣ ତାକୁ ଫୋନ ଦବା, ସବୁ ଚାଲିଛି, ସବୁ ଲୋନରେ ଚାଲିଛି।
ଆପଣ କୁହନ୍ତୁ, ଗୋଟେ ବାଟ କୁହନ୍ତୁ, ପ୍ରଚଳିତ ବ୍ୟବସ୍ଥା ଭିତରେ ସରକାର ଯୋଉ ଯୋଜନା ସବୁ କରୁଛନ୍ତି, କୋଉ ଯୋଜନାଠୁ କାଟି ହବ? ଯଦି ସରକାରଙ୍କ ପାଇଁ ଅଧିକ ହେଇଯାଉଛି, କୋଉ ଯୋଜନା କାଟି ହବ ଏବଂ ଏଟାକୁ ଇନକ୍ଲୁଡ କରିହବ?
ଯୋଜନା କାଟିବା ଉଚିତ ନୁହେଁ, ମାନେ ଠିକ ହବ ଏଇଟା ଯୋଜନା ଥାଇକିରି ଏଇଟାକୁ ସେ ଯୋଜନାରେ ଅନ୍ତର୍ଭୁକ୍ତ କରିବା। କାହିଁକି ଏଇଟା ଗୋଟେ ଜଣଙ୍କର ନ୍ୟାଯ୍ୟ ଅଧିକାର। ଜଣେ କାମ କଲା, ସମାନ କାମର ସମାନ ଦରମା କାହିଁ ନ ପାଇବ? ଆପଣ ଜାଣି ବିଶ୍ୱାସ ମାନେ ବିଶ୍ୱାସ କରିବେ ଯେ ଗୋଟିଏ କ୍ୟାମ୍ପସରେ 5 ପ୍ରକାରର ଅଧ୍ୟାପକ ଶିକ୍ଷକ ଅଛନ୍ତି।
ଏକ୍ଜାକ୍ଟଲି।
ଜଣେ ହେଲେ ସରକାରୀ ଅନୁଦାନ ପ୍ରାପ୍ତ UGC, ମୁଁ କଲେଜ କଥା କହୁଛି, UGC ଦରମା ପ୍ରାପ୍ତ ଅଧ୍ୟାପକ, ଜଣେ ହେଲେ ରାଜ୍ୟ ସରକାରଙ୍କ ଦରମା ପ୍ରାପ୍ତ ଅଧ୍ୟାପକ, ଆଉ ଗୋଟେ ଗ୍ରୁପ ହେଲେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ, ଆଉ ଗୋଟେ ଗ୍ରୁପ ହେଲେ ମ୍ୟାନେଜମେଣ୍ଟ ଅଧ୍ୟାପକ, ଆଉ ଗୋଟେ ଗ୍ରୁପ ହେଲେ ଚୁକ୍ତିଭିତ୍ତିକ ଅଧ୍ୟାପକ।
ମ୍ୟାନେଜମେଣ୍ଟ ବି ଗୋଟେ କଣ୍ଟ୍ରାକ୍ଟ ଟିଚର।
ସ୍କୁଲରେ ମଧ୍ୟ ସେଇ ଟାଇପର ଜିନିଷ ଅଛି, କେବଳ UGCଟା ନାହିଁ, ରାଜ୍ୟ ସରକାରଙ୍କଠୁ ଆରମ୍ଭ ହେଲା। ତେଣୁ ଜିନିଷଟା ଏଇ ଜିନିଷ ହବା ଯାଇ ଯାଉଛି କାହିଁକି?
ତ ପଇସା ଆମେ କରିପାରିବା, ବାଟ ଆମ ପାଖରେ ଅଛି।
ସମାନ କାମ ସମାନ ଦରମା କେମିତି, ମାନେ ଇନସେଣ୍ଟିଭ ଗୋଟେ ଲୋକର ଆସିବ କେମିତି ପାଠ ପଢିବାକୁ? ସେ ଦେଖିବ ମୋର କୋଲିଗ, ମୋର ସହକର୍ମୀ ଯଦି 1.5 ଲକ୍ଷ ଟଙ୍କା ଦରମା ପାଉଛି, ମୁଁ 50,000 ଟଙ୍କା ଦରମା ପାଉଛି, ବା ମୁଁ 20,000 ଟଙ୍କା ଦରମା, ଏବେ ଯୋଉ ବଢିକିରି 16,000 ହେଇଛି, 16,000 ଦରମା ପାଉଛି, ମୁଁ କାହିଁ ସେତିକି କାମ କରିବି?
କିନ୍ତୁ ପ୍ରକାଶ ସାର୍, ଏଇ ବ୍ୟବସ୍ଥା ଭିତରେ ଆପଣଙ୍କଠୁ ପାଠ ପଢିକି ମଧ୍ୟ ଲୋକମାନେ ରାଜନେତା ହେଲେ ଏବଂ ସେଇ ବ୍ୟବସ୍ଥା ଭିତରେ ପ୍ରବେଶ କଲେ, ଆପଣଙ୍କ କଥା ପ୍ରତି ସେମାନେ ସମ୍ବେଦନଶୀଳ ନୁହେଁ। ଆପଣ ମଧ୍ୟ ଅନେକ ସମୟରେ କହିଛନ୍ତି ଯେ IOCL କୁ ଯୋଉ ଟଙ୍କା ଆସୁଛି ସେ ଟଙ୍କାରୁ ମଧ୍ୟ ଆମ ପାଇଁ ପ୍ରାବଧାନ କରାଯାଉ, ବା ଏତେ ବଡ଼ର ଖଣି ଦୁର୍ନୀତି ହେଇଗଲା ସେ ଯୋଉ ଟଙ୍କା ଆଦାୟ ହେଲା ତା ଭିତରୁ ମଧ୍ୟ ଆମ ପାଇଁ ପ୍ରାବଧାନ କରାଯାଉ। କିନ୍ତୁ କୌଣସି ବି ବାଟ ସରକାର ବାହାର କରିପାରୁନାହାନ୍ତି ଏତେ ବର୍ଷ ଭିତରେ। ତ ପ୍ରକୃତରେ ଗଣିତର ହିସାବଟି ପାଉନାହାନ୍ତି ନା ଆପଣ ତାଙ୍କୁ ବୁଝେଇ ପାରୁନାହାନ୍ତି?
ଏବଂ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ ରାଜ୍ୟ ସରକାର ଏଇ ଶିକ୍ଷକ କର୍ମଚାରୀମାନଙ୍କୁ ଯଦି ସଠିକ ଟାଇମରେ ଦରମା ଦେଇଥାନ୍ତେ ଆଜି 1500 କୋଟି ଟଙ୍କା ଯାଉଥାନ୍ତା। ତାହେଲେ ସେ 1500 କୋଟି ଟଙ୍କାର କାମ ସେ ନେଉଛନ୍ତି ଆମ ହାତରୁ, ଆମ ପାଖରୁ କାମ ନେଉଛନ୍ତି, ଆମେ ପିଲାଙ୍କୁ ପାଠ ପଢ଼ାଉଛୁ, ପରୀକ୍ଷା କରାଉଛୁ, ରେଜଲ୍ଟ କରାଉଛୁ, ସବୁ କଥା କରାଉଛୁ।
ଆଚ୍ଛା
ଏଇ 1500 କୋଟି ଟଙ୍କାକୁ ସେ କୋଉ ଦିଗରେ ବ୍ୟବହାର କରୁଛନ୍ତି? ତେଣୁ ରାଜ୍ୟ 15, 17 ବର୍ଷ, 18 ବର୍ଷ ଧରିକିରି ଏ ସରକାରରେ ସବୁଠୁ ଅଧିକ ତଣ୍ଟି ଚିପିକି ଟଙ୍କା ଆଦାୟ କରି ନେଇଛନ୍ତି ଶିକ୍ଷକମାନଙ୍କ ପକେଟରୁ, ଲୁଟ୍ କରି ନେଇଛନ୍ତି ଏବଂ ସେଇ ପଇସାକୁ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି।
ଆଚ୍ଛା,
ରାଜ୍ୟ ସରକାରଙ୍କ ପାଖରେ ହିସାବର କ'ଣ ଅସୁବିଧା ଅଛି? ଟଙ୍କା କୋଉଠୁ ଆଣିବାର ଆବଶ୍ୟକତା ନାହିଁ। ତାଙ୍କ ରାଜ୍ୟର ଶିକ୍ଷକ କର୍ମଚାରୀ କାମ କରୁଛନ୍ତି। ଏ ଜାଗାରେ ଯଦି ସେ ନିଜେ ସ୍କୁଲ ଖୋଲିଥାନ୍ତେ ତାହେଲେ ଦରମା ଦେଉଥାନ୍ତେ, ଲୋନ୍ କରି ବି ଦିଆଯାଇପାରେ।
ସାର୍ କହୁଛନ୍ତି ଲୋନ୍ କରିକି ବି ଦିଆଯାଇପାରେ।
ଲୋନ୍ ସରକାର 19 କୋଟି ଟଙ୍କା ଥିଲାବେଳେ ଆସିଥିଲେ, ଏବେ 93 କୋଟି ଟଙ୍କା ଋଣ କଲେଣି, 93,000 କୋଟି ଟଙ୍କା, 93,000 କୋଟି ଟଙ୍କା ଋଣ କଲେଣି।
9000
ତେବେ 1000 କୋଟି ଟଙ୍କା ଗୋଟେ ବଡ଼ କଥା ନୁହେଁ।
ଆଦୌ ନୁହଁ।
ଏବଂ ଦ୍ୱିତୀୟ କଥାଟା ହେଉଛି ସରକାର ଯେତିକି ପୋଷ୍ଟ ଭ୍ୟାକେନ୍ସି ଅଛି ସେଗୁଡ଼ିକ ମଧ୍ୟ ଏମାନେ ଫିଲ୍ଅପ୍ କରୁଛନ୍ତି, ଏମାନେ ପାଠ ପଢୁଛନ୍ତି, 80 ଭାଗ ଶିକ୍ଷାର ଦାୟିତ୍ୱ ବହନ କରୁଛନ୍ତି, ଆଉ 20 ଭାଗ ଶିକ୍ଷାରେ ସରକାରୀ ଶିକ୍ଷକ ଅଛନ୍ତି, ଯେଉଁମାନେ ସାର୍ କହୁଥିଲେ UGC ହୋଲ୍ଡର ଅନୁଷ୍ଠାନ ମାନଙ୍କ ବହୁତ ଖାଲି ପଡ଼ିଛି।
ସରକାରୀ ଅନୁଷ୍ଠାନ ମାନଙ୍କରେ ବହୁତ ପୋଷ୍ଟ ଖାଲି ପଡ଼ିଛି। DFID ସ୍କିମରେ ସବୁ ପୋଷ୍ଟ ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ା ଫିଲ୍ଅପ୍ ହଉନି, ସେବାଟା ବି ସେଭ୍ କରୁଛନ୍ତି ସରକାର।
ଏ ସବୁଗୁଡ଼ିକୁ ଦରମା ଦେଇକିରି ଆକୁ ଯଦି ସରକାର ଦରମା ଦେଇକିରି କେନ୍ଦ୍ରକୁ ଲେଖନ୍ତେ ଆମେ ଏତିକି ଲୋକଙ୍କୁ ଦରମା ଦଉଛୁ ବୋଲି, ତାହେଲେ କେନ୍ଦ୍ରରେ ମଧ୍ୟ ଏମାନେ ସେୟାର ପାଇବେ, କେନ୍ଦ୍ର ସରକାରଙ୍କର କେନ୍ଦ୍ର ଗ୍ରାଣ୍ଟରୁ ସେୟାର ପାଇବେ।
ଆଚ୍ଛା,
ତେଣୁ ଏମାନଙ୍କ ପାଖରେ ସବୁ ହିସାବ ଜାଣିଅଛି, ମନେ ଅଛି। କିନ୍ତୁ ଯୋଉ କଥାଟା ମୂଳ କଥାଟା ହଉଛି ଓଡ଼ିଆ ପିଲା ପାଠ ପଢିବ, ଓଡ଼ିଆ ପିଲା ପାଠ ପଢିକିରି କାଲି ସକାଳେ ଗୋଟେ ସମ୍ବଳ ହେଇକି ଛିଡା ହବ, ଏ ରାଜ୍ୟର ବିକାଶ ହବ, ଏସବୁ କଥା ଚାହାନ୍ତି ନାହିଁ।
କିନ୍ତୁ ସରକାର ତ କହୁଛନ୍ତି ଆମେ ପଢିବା ଗଢିବା ଶ୍ରେଷ୍ଠ ହେବା, ଏ କଥା ତ ମଧ୍ୟ କହୁଛନ୍ତି।
ଏଇଟା କେବଳ ନାରା, କେବଳ ଏଇଟା ଗୋଟେ ବାଜା ବାଜୁଛି।
ସେଟା ନାରାବାଜି ସ୍ଲୋଗାନ।
ଇଏ ବାଜା ଗାଁ ଗହଳିଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ, କିନ୍ତୁ ବାସ୍ତବିକ ଏ ଦେଶର ଏ ରାଜ୍ୟର ପିଲା କାହାକୁ 5000 ଟଙ୍କା ତା ପିଲା ଓଡ଼ିଆରେ ଭଲ କରିଛି ଦେଇଦେଲେ ସେ ଯେ ବିକଶିତ ହେଇଯିବ ତା ନୁହଁ। ତା ପାଇଁ ଶିକ୍ଷକ ନାହାନ୍ତି, ସେ ସ୍କୁଲରେ ପାଠ ପଢିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ତା ପାଇଁ ଖେଳ ପଡ଼ିଆ ନାହିଁ, ବିଜ୍ଞାନାଗାର ନାହିଁ। ସେ ପଇସାକୁ ତାକୁ ନ ଦେଇକିରି ସେ 5000 ଟଙ୍କା ତା ଗାର୍ଡିଆନ ଡାକି ଦେବାର ଅର୍ଥ ହଉଛି ସରକାର ରାଜକୋଷର ପଇସାକୁ ନେଇକିରି କାହାକୁ ବାଣ୍ଟି ଦେବା ଅର୍ଥ ଭୋଟ ପାଇଁ ପ୍ରସ୍ତୁତ କରିବା ତାକୁ। ଆଉ କିଛି ଅଧିକ କଥା କୁହାଯାଇ ପାରିବନି।
ତ ଆଗାମୀ ସମୟରେ କଣ ଦେଖିବୁ? ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ବୁଥ ଜବରଦଖଲ କରିବେ ଇଲେକ୍ସନ ବେଳେ, ଏ ଧମକ ମଧ୍ୟ ଆପଣ ଦେଇ ସାରିଲେଣି ୟାରି ଭିତରେ, ତ ତାକୁ ଦେଖିବାକୁ ପଡିବ ନା ସରକାର କିଛି ବାଟ ବାହାର କରିବେ?
ବୁଭୁକ୍ଷିତ କିମ ନ କରତି ପାପ। ଏ ରାଜ୍ୟରେ ଯେତେବେଳେ ଯାପୁରେ ଯାବତ ନପୁରେ ଉଦର ତାବତ ଜ୍ଞାନ ନାହିଁ ମୋର, ଏଇଟା ଭାଗବତର ବାଣୀ, ଏଇଟା ମୁଁ କହୁନି। ତେଣୁ ଶିକ୍ଷକ କର୍ମଚାରୀ ମାନେ ଯୋଉ ଅବସ୍ଥାକୁ ଗଲେଣି, ଯେକୌଣସି କଥା କରିପାରନ୍ତି, ଯେକୌଣସି କଥା କରିପାରନ୍ତି। ଯେମିତି କରବା ମୋର ଦିଆଯାଉଥିଲା ଭାରତବର୍ଷର ମୁକ୍ତି ସଂଗ୍ରାମର ଡାକରା, ସେଥିରେ ଡୁ ଅର ଡାଏ, ଏଠି ମଧ୍ୟ ଶିକ୍ଷକ କର୍ମଚାରୀ ମାନେ ସେଇ ଅବସ୍ଥାକୁ ଗଲେଣି, ଯେକୌଣସି ସ୍ତରକୁ ଓହ୍ଲେଇକିରି ରାଜ୍ୟ ସରକାରକୁ ବିରୋଧ କରିବା ପାଇଁ, ପ୍ରତିବାଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଯେକୌଣସି କଥାକୁ ମଧ୍ୟ ଆପଣେଇ ପାରିବେ।
ତେବେ କମଲ ସାର୍, ଏଇ ଯୋଉ ବର୍ଷ ବର୍ଷ ଧରି ଏମିତି ଆନ୍ଦୋଳନ ଚାଲିଛି, ପରୀକ୍ଷା ପୂର୍ବରୁ କେତେବେଳେ କିମ୍ବା ପରୀକ୍ଷା ପରେ ଖାତା ଦେଖା ବେଳେ, ଏମିତି ଯୋଉ ପିଲାମାନେ ତିଆରି ହେବେ ବର୍ଷ ବର୍ଷ ଧରି, 10-15 ବର୍ଷ ଧରି ତିଆରି ହେବେ, ଏବଂ ସେମାନେ ଯେତେବେଳେ କୌଣସି ଗୋଟେ ଜାଗାରେ ଜଏନ୍ କରିବେ, ସେ ଯୋଉ ମ୍ୟାନ ପାୱାରର କ୍ୱାଲିଟି ବା ସେଇ ମାନବ ସମ୍ବଳର କ୍ୱାଲିଟିକୁ ଆପଣ କେମିତି ଦେଖିବେ, କେମିତି ତୋଲିବେ ଆପଣ?
ମୁଁ ତ ସେଇ କଥାଟା ହିଁ କହୁଥିଲି। ଆପଣ ଗୁଣାତ୍ମକ ଶିକ୍ଷା ଆଉ ନାହିଁ, କେବଳ ଶିକ୍ଷା ଗୋଟେ ଖାଲି ଚାଲିଛି, ଗୋଟେ ରୁଟିନ ମ୍ୟାଟର ହେଇ ଚାଲିଛି। ମାନେ ଗୋଟେ ପିଲାର ଯୋଉ ଶିକ୍ଷାଟା କ'ଣ, ଗୋଟେ ବୌଦ୍ଧିକ ବିକାଶ ଆଣିବା କଥା, ସେଇ ବୌଦ୍ଧିକ ବିକାଶ ନାହିଁ। ତାର କାରଣ ହଉଛି ଆମର ସିଲାବସ ନବୀକରଣ ହଉନି। ଆମର ଯୋଉ ସ୍ୱୟଂଶାସିତ ମହାବିଦ୍ୟାଳୟ ଗୁଡ଼ିକ ହେଇଗଲା, ତାଙ୍କ ଭିତରେ ଗୋଟେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଚାଲିଲା, କିଏ କେତେ ବେଶୀ ଫାର୍ଷ୍ଟ କ୍ଲାସ ଦେଇପାରିବ। ତାଙ୍କର ସିଲାବସ ନବୀକରଣ ହେଲା ନାହିଁ, ତାଙ୍କର ଫ୍ୟାକଲ୍ଟି ମାନଙ୍କର ଓରିଏଣ୍ଟେସନ ରିଫ୍ରେସର କୋର୍ସ କିଛି ହେଲା ନାହିଁ, ସେମାନଙ୍କର ନୂଆ ପଦ୍ଧତି କିଛି ଅନୁସୃତ କଲେ ନାହିଁ, କୋଉ ପ୍ରକାର ଭାବରେ ସର୍ବଭାରତୀୟ ସ୍ତରରେ ଆମର ପିଲାମାନେ ଭଲ କରିପାରିବେ ସେ ବିଷୟରେ କିଛି ହେଲା ନାହିଁ, କର୍ମଶାଳା ହେଲା ନାହିଁ, କୌଣସି ମାନେ ବିଶିଷ୍ଟ ଶିକ୍ଷାବିତ୍ ମାନଙ୍କୁ ନେଇ ଗୋଟିଏ କମିଟି କରି କେମିତି ଆମ ଶିକ୍ଷା ବ୍ୟବସ୍ଥାଟାକୁ କରାଯାଇ ପାରିବ, ସୁଧାର ଅଣାଯାଇ ପାରିବ, ସଂସ୍କାର ଅଣାଯାଇ ପାରିବ, କିଛି କରାହେଲାନି।
ମାନେ ଗୋଟେ ହୋଲ ବ୍ୟବସ୍ଥା ଭିତରେ ଆମେ ଗତି କରୁଛେ।
ସେଇ ପୂର୍ବ ବ୍ୟବସ୍ଥା ଚାଲିଛି। ଯେହେତୁ ମାନେ ବିଜ୍ଞାନ ଏତେ ଅଗ୍ରଗତି କଲାଣି ଏବଂ ଅନ୍ୟ ରାଜ୍ୟମାନଙ୍କରେ ଏତେ ହେଇଗଲାଣି, ଆମର ଯାହା ଚାଲିଥିଲା ସେୟା ଚାଲିଛି। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ଆମ 3-4 ଜଣଙ୍କୁ ଡାକିଥିଲେ, ମୁଁ ବି ସେଥିରେ ଥିଲି ସୌଭାଗ୍ୟକ୍ରମେ ବା ଦୁର୍ଭାଗ୍ୟକ୍ରମେ। ଆମକୁ ସେ ପ୍ରତିଶ୍ରୁତି ଦେଇଥିଲେ, ଆଜ୍ଞା କ'ଣ କରିବା, ଏମିତି ଅଟୋନମସ୍ କଲେଜ ଗୁଡ଼ିକରେ କପି ହେଉଛି, ନିଜେ କହିଲେ କପି ହେଉଛି। ମୁଁ କହିଲି ଖାଲି କପି ହେଉନି, ବହୁତ ଅବ୍ୟବସ୍ଥା ତା ଭିତରେ ଅଛି, ଆପଣ କେତେବେଳେ ଇଏ କରନ୍ତୁ, ମାନେ ଡାକନ୍ତୁ, ତା ଉପରେ ଆଲୋଚନା କରିବା। ସେ ପ୍ରତିଶ୍ରୁତି ଦେଲେ, କହିଲେ ଗୋଟେ କର୍ମଶାଳା ଆମେ ଆୟୋଜନ କରିବା, ରାଜ୍ୟସ୍ତରୀୟ କର୍ମଶାଳା, ଆଉ ଆପଣମାନଙ୍କୁ ମୁଁ ଡାକିବି, ଇଏ କରିବି, ୟୁନିଭର୍ସିଟିର ସିଲାବସ୍ ତିଆରି ଚାଲିଛି, ତାପରେ ଡାକିବି। କାହିଁ ଡାକି ନାହାନ୍ତି? କେତେବେଳେ ଡାକି ପାରନ୍ତି ହୁଏତ, କିନ୍ତୁ
ତ ଇଏ ଯଦି ସମଗ୍ର ହୋଲ କଥାକୁ ଆପଣ ଦେଖିବେ ଯେ ଇଏ ପୁରା ନିଜ ଗୋଡରେ ନିଜେ କୁରାଢି ମାରିଲା ଭଳିଆ ବ୍ୟବସ୍ଥା, ଏବଂ ପରବର୍ତ୍ତୀ ସମୟରେ ସେ ଗଛ ନଥିବ କିମ୍ବା ସେ ଚେର ବି ନଥିବ,
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଏଇ ଯୋଉ ଲୋକପ୍ରିୟ ସ୍କିମ୍ ଗୁଡ଼ିକ କରି ଏତେ ଅନ୍ଧ ହେଇଯାଇଛନ୍ତି ରାଜ୍ୟ ସରକାର ବା ରାଜନେତା ବା ପ୍ରଶାସନିକ ଅଧିକାରୀମାନେ, ସେମାନେ ଯୋଉଟା ମୂଳଦୁଆ ହେଉଛି ଶିକ୍ଷା।
ସେ ଯେକୌଣସି ବି ସରକାର ହେଉ।
ଶିକ୍ଷାକୁ ଯଦି ସେମାନେ ଭଲ ରୂପେ, ଯେମିତି ଗଛ ଟିକେ ଲଗେଇଲେ ଆପଣ ପାଣି ଟିକେ ଦେବେ, ଉତ୍ତାପ ଟିକେ ଦେବେ, ଆଲୋକ ଟିକେ ପଡ଼ିବ, ସାର ଟିକେ ଦେବେ, ଏଇସବୁ ଜିନିଷ ଯଦି ନ କରିବେ ଗଛଟି ମରିଯିବ, ଚାରା ଗଛଟି ମରିଯିବ। ତେଣୁ ବର୍ତ୍ତମାନ ସେଇ ଅବସ୍ଥା ଆମର ଆସିଲାଣି। ଶିକ୍ଷା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେବାକୁ ବସିଛି ଏବଂ ଦୁଃଖର ବିଷୟ, କ୍ଷୋଭର ବିଷୟ, ନା ତ ସରକାର, ନା ତ ବୁଦ୍ଧିଜୀବୀ, ନା ତ ଅଭିଭାବକ, ନା ତ ସାମାଜିକ ବ୍ୟବସ୍ଥା, କେହି ଏ ବିଷୟରେ ଚିନ୍ତା କରୁନାହାନ୍ତି। କେବଳ କେତୋଟି ଲୋକ ଯୋଉମାନଙ୍କର ଗୋଟେ ମାନେ ନିଶା, ପେଶା ବି ଏବଂ ନିଶା ବି, ଯେ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷିତ କରାଇବା ବା ଶିକ୍ଷାଦାନ କରିବା, ଏଇମାନେ କେବଳ ବେଳେବେଳେ ବିବ୍ରତ ହଉଛନ୍ତି, ନହେଲେ କିଛି ତାର ଆଉ କିଛି ସମାଧାନ ହେଇପାରୁନି।
କିନ୍ତୁ ପ୍ରକାଶ ସାର୍, ଏହାର ଭିତରେ ଗୋଟେ ଅଭିଯୋଗ ଆସେ ଯେ ଆପଣଙ୍କ ଯୋଗ୍ୟତାକୁ ନେଇକି ପ୍ରଶ୍ନ ଉଠାନ୍ତି ଅନେକ ସମୟରେ ଲୋକ ଏବଂ କୁହନ୍ତି ଯେ ସରକାର ଏମାନଙ୍କୁ କାହିଁକି ଏତେ ଟଙ୍କା ଦେବେ, ଯଦି ୟୁଜିସି ଲେକ୍ଚରଟେ ବା ଟିଚରଟେ ଏତେ ଟଙ୍କା ପାଉଛି ଏମାନେ କାହିଁକି ପାଇବେ, କଣ ପ୍ରକୃତରେ ଏମାନଙ୍କର ଅଛି ଯେ ପାଇବେ, ୟାକୁ ନେଇକି ମଧ୍ୟ ଲୋକମାନେ ପ୍ରଶ୍ନ ଉଠାନ୍ତି।
ଆପଣ ଖସିଯିବା ପାଇଁ ରାସ୍ତା ଖୋଜନ୍ତି, ଅର୍ଥାତ୍ ଗୋଟେ ଯେତେବେଳେ କରିବାର ଯୋଉଟେ ମାନସିକତା ନାହିଁ, ଯେମିତି ଅଙ୍ଗୁର ଖାଇ ନ ପାରିକିରି ତାକୁ ଖଟା ବୋଲି ପ୍ରମାଣିତ କରାଯାଇଛି, ଇଏ ସେମିତି ଯେତେବେଳେ ନ ଦେବାର ଇଚ୍ଛା ଅଛି ସେତେବେଳେ ଏମାନେ ଯୋଗ୍ୟ ନୁହନ୍ତି, ଏମାନେ ଅଯୋଗ୍ୟର ଯୋଗ୍ୟତା ଓ ଅଯୋଗ୍ୟ ଯୋଗ୍ୟତାକୁ ମାପିଛି କୋଉଦିନ କିଏ? ଯଦି ଯୋଗ୍ୟତା ଯାହାର ଅଛି ତାକୁ ତମେ ପୁରା ଅନୁଦାନ ଏମୁଣୁ ସେମୁଣୁ ଦେଇପାରିବ କି? ଆଜି ବି ଯେଉଁମାନେ ଏଥିରେ ଅଛନ୍ତି, ଆଜି ବି ଡକ୍ଟରେଟ୍ କରିକି ଅଛନ୍ତି, ଏମଫିଲ୍ କରିକି ଅଛନ୍ତି, MA PhD କରିକି ଅଛନ୍ତି ଏବଂ ହାଇସ୍କୁଲ ମାନଙ୍କରେ ମଧ୍ୟ ଟ୍ରେନ୍ ଗ୍ରାଜୁଏଟ୍ MA ଅଛନ୍ତି, ତାହେଲେ ସେମାନଙ୍କର ଯୋଗ୍ୟତାକୁ କୋଉଦିନ କିଏ ମାପିଲା ଯେ ଏମାନେ ଅଯୋଗ୍ୟ ବୋଲି କୁହାଗଲା?
ଆଚ୍ଛା,
ଏ ଅଯୋଗ୍ୟ ବୋଲି କୁହା ଯେମିତି ମାନେ କାହାକୁ ମାରିବା ପାଇଁ କଥା ହେଲେ, ଯୋଉ ପାଗଳ କୁକୁରକୁ ମାରିବା ପାଇଁ, ତାକୁ କୁକୁରକୁ ମାରିବା ପାଇଁ ଆଗେ ତାକୁ ପାଗଳ ଘୋଷଣା କରିଦେଲେ ଆଉ ତାକୁ ବାଡ଼େଇବା ପାଇଁ ତମେ ଦରକାର ପଡ଼ିବନି, ଲୋକ ବେଢ଼ି ଆସିବେ ତାକୁ ବାଡ଼େଇବା ପାଇଁ, କାରଣ ସେ ଲୋକ କୁକୁରଟା ପାଗଳ ହେଇଯାଇଛି। ସାମାଜିକ ଭାବରେ ସମାଜରେ ଶିକ୍ଷକକୁ ଗୋଟେ ବଦନାମ ଭିତରକୁ, ବଦନାମର ଗଳି ଭିତରକୁ ପୁରେଇ ଦେବା ପାଇଁ ଏଇ ଯୋଉ ନିଜେ ଖସିଯିବା ପାଇଁ ରାସ୍ତା, ଏ ରାସ୍ତା ସରକାର ଆପଣେଇଛନ୍ତି। ଏଇଥିରେ ଏଇ କଥା କହିକିରି, ଏଇ କଥା କହିଦେଲା ପରେ ଏ ଶିକ୍ଷକମାନେ ଯୋଗ୍ୟତା ନାହିଁ, ସାଧାରଣ ଗୋଟେ ଚର୍ଚ୍ଚା ହବ, ସାଧାରଣ ଗୋଟେ ବୁଲିବ ଏବଂ ଏଇ କଥାଟା ଆସିଲା ପରେ
ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଯଦି ଯୋଗ୍ୟତା ନାହିଁ, 40% ଅନୁଦାନ ଆପଣ ଦେଲେ କେମିତି?
ଖାତା ବି କେମିତି ଦେଖାଉଛନ୍ତି ସେମାନଙ୍କଠାରେ?
ଖାତା କେମିତି ଦେଖାଉଛନ୍ତି? ଆପଣ ତାଙ୍କୁ ଶିକ୍ଷାଦାନ କରିବାକୁ ଆଲାଉ କାହିଁ କରୁଛନ୍ତି? ଆପଣ ତାଙ୍କୁ ନିଯୁକ୍ତି କାହିଁ ଦେଲେ? ସେତେବେଳେ ତ ଯୋଗ୍ୟତା କଥା ଉଠିଲା ନାହିଁ, ଏବେ ପଇସା ଦେବା ବେଳକୁ ଯୋଗ୍ୟତା।
ଓକେ ପ୍ରକାଶ ସାର୍, ମୋ ପାଖରେ ଗୋଟିଏ ମିନିଟ୍ ସମୟ ଅଛି। ପ୍ରକାଶ ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କ ନିକଟରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆମେ କଣ ଦୀର୍ଘ ଦିନ ଧରି ଏମିତି ଦେଖିଥିବୁ ବା ରାତିରେ ଯେତେବେଳେ ପିଏମଜି କୁ ଯିବୁ ପ୍ରକାଶ ସାର୍ଙ୍କୁ ଚେୟାର ପକେଇକି ବସିଥିବାର ଦେଖିବୁ ନା ଆଉ କିଛି ଚିତ୍ର ଭିନ୍ନ ଆସିବ ଆଗକୁ?
ଆମେ ବି ଦୁଃଖିତ, ଆମେ ଦୁଃଖିତ ଏଇଥିପାଇଁ ଯେ ଗୋଟେ ଶିକ୍ଷକ କେତେ କଥା ଚିନ୍ତା କରନ୍ତା, ତା ଶ୍ରେଣୀକକ୍ଷର ମୂଲ୍ୟବାନ ସମୟକୁ ସେ କିଭଳି ବିନିଯୋଗ କରୁଥାନ୍ତା।
ଆଚ୍ଛା,
ରାଜ୍ୟ ସରକାର ଏଥିପାଇଁ 100% ଦାୟୀ ଏବଂ ରାଜ୍ୟ ସରକାର ଯଦି ତାଙ୍କର ମତିଗତି ପରିବର୍ତ୍ତନ ନ କରନ୍ତି, ରାଜ୍ୟରେ ଗୋଟିଏ ଭୟଙ୍କର ଶିକ୍ଷକ ବିପ୍ଳବ, ଶିକ୍ଷକ ଆନ୍ଦୋଳନ, ଯୁଦ୍ଧ ନେଇ ଡାକରା ଦେବା ପାଇଁ ଶିକ୍ଷକ ସମାଜ ବାଧ୍ୟ ହେବ।
ଯୁଦ୍ଧଂ ଦେଇ ଡାକରା। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କମଲ ପ୍ରସାଦ ମହାପାତ୍ର, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି। କଥା ହେଉଛି ଯେ ସରକାର ଆଉ ଶିକ୍ଷକଙ୍କ ଭିତରେ ଏ ଶୀତଳ ଯୁଦ୍ଧ ବର୍ତ୍ତମାନ ସମୟରେ ଗୋଟେ ହାତାହାତି ପରିସ୍ଥିତି ଭିତରେ ସୃଷ୍ଟି ହୋଇଛି। ହାତାହାତି ଯଦିଓ ହାତ ଭିତରେ ନୁହେଁ, କିନ୍ତୁ ଏଠି ସ୍ଥିତି ସେମିତି ଉପୁଜିଛି ଏବଂ ଆଗକୁ ଯୁଦ୍ଧଂ ଦେଇ ଡାକରା। ଏହା ଭିତରୁ ସରକାର ବର୍ତ୍ତିବେ କେମିତି ସେ ତ ବାଟ ବାହାର କରିବେ, କିନ୍ତୁ ଶିକ୍ଷକମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇ ସେମାନଙ୍କର କିଛି ଦିଗ ବାହାର କରିବେ କି ବା ବିକଳ୍ପ ରାସ୍ତା କିଛି ଖୋଜି ପାରିବେ କି, ଇଏ ନିଶ୍ଚିତ ଭାବରେ ନଜର ରଖେ ଯେ ଇଏ ହେଉଛି ସବୁଠୁ ଗୋଟେ ଏମିତି ଏକ ପ୍ରସଙ୍ଗ ଯେତେବେଳେ ଆମେ ଦୀର୍ଘ ବର୍ଷ ଧରି ଦେଖୁଛନ୍ତି ତାର ପରିଣାମ, ତାର ଅନ୍ତ କ'ଣ ହେବ, ତ ନିହାତି କେହି ସେଭଳି ଏକ ଚିତ୍ରକୁ ଦେଖିପାରୁନାହାନ୍ତି। ନଜର ରହିବ ଯେ ସରକାରଙ୍କ ଉପରେ କେବେ ଡାକୁଛନ୍ତି ଏବଂ କ'ଣ ଆଲୋଚନା କରୁଛନ୍ତି, କ'ଣ ନିଷ୍କର୍ଷ ବାହାର କରୁଛନ୍ତି। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।